ପଡ଼ୋଶୀ ଆନ୍ଧ୍ରରେ ପଶିଲା ଓମିକ୍ରନ୍। ଆୟାରଲାଣ୍ଡରୁ ଫେରିଥିଲେ ବ୍ୟକ୍ତି। ସେପଟେ କେରଳ, ଚଣ୍ଡିଗଡ଼, କର୍ଣ୍ଣାଟକ ଓ ନାଗପୁରରୁ ନୂଆ ଆକ୍ରାନ୍ତ ଚିହ୍ନଟ ପରେ ସଂକ୍ରମିତଙ୍କ ସଂଖ୍ୟା 38। ଆଇସିଏମ୍ଆର୍ ବିଶେଷଜ୍ଞ କହିଲେ, ଗୁରୁତର ହେଉନାହାନ୍ତି ରୋଗୀ, ଆବଶ୍ୟକ ନାହିଁ ବୁଷ୍ଟର ଡୋଜ୍। ଟର୍ନାଡୋର ତାଣ୍ଡବ ଦେଖିଲା ଆମେରିକା। ଝଡ଼ ମୁହଁରେ ପ୍ରାଣ ହରାଇଲେ 100ରୁ ଅଧିକ, ଅନେକ ନିଖୋଜ। ପାଖାପାଖି 400 କିଲୋମିଟର ଅଞ୍ଚଳରେ ପ୍ରକୃତିର ଧ୍ୱଂସଲୀଳା। ଭାଙ୍ଗିଲା ଘରଦ୍ୱାର, ଉପୁଡ଼ିଲା ଗଛ। ବ୍ୟାପକ କ୍ଷୟକ୍ଷତି ସୂଚନା। ଜୱାଦ କ୍ଷତିର ଆକଳନ ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। ପାଣିରୁ ବତୁରା ଧାନ ଛାଣି ଦେଖାଇଲେ ଚାଷୀ। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଦେଖିଲେ ଉଜୁଡ଼ା ଚାଷର ସାଂଘାତିକ ଚିତ୍ର। କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ କେନ୍ଦ୍ରୀୟ ଟିମ୍। ସହଜ ନୁହେଁ ସୈନିକଙ୍କ ଜୀବନ, ପତ୍ନୀଙ୍କୁ କହିଥିଲେ ଶହୀଦ ରାଣା ପ୍ରତାପ। ଯେକୌଣସି ସ୍ଥିତିକୁ ସାମ୍ନା କରିବାକୁ ଦେଉଥିଲେ ପରାମର୍ଶ। ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇବା ପରେ ପତ୍ନୀ କହିଲେ ବୀର ଯୋଦ୍ଧାଙ୍କ ଅମର କାହାଣୀ। ହିଞ୍ଜିଳିକାଟୁରେ କ୍ଲାସରୁମ୍ରେ ପିଲାଙ୍କ ସହ ବସିଲେ ମୁଖ୍ୟମନ୍ତ୍ରୀ। ସ୍ମାର୍ଟ ସ୍କୁଲ ରୂପାନ୍ତରଣର ଅନୁଧ୍ୟାନ କଲେ ନବୀନ। ଛାତ୍ରଛାତ୍ରୀଙ୍କ ସହ କଲେ ଆଲୋଚନା। ତାରାତାରିଣୀ ଓ ହିଞ୍ଜିଳିକାଟୁରେ ବାଣ୍ଟିଲେ ସ୍ମାର୍ଟ ହେଲ୍ଥ କାର୍ଡ। ଗଞ୍ଜାମକୁ ଦେଲେ 2282 କୋଟିର ପ୍ରକଳ୍ପ ଭେଟି। ମୋଦିଙ୍କ ଷ୍ଟାଇଲରେ ରାହୁଲଙ୍କ ବିଶାଳ ରାଲି। ରୋଷେଇ ଗ୍ୟାସ୍ 1000, ଖାଇବା ତେଲ 200। ଦରଦାମ ବୃଦ୍ଧି ନେଇ ଜୟପୁରରୁ କେନ୍ଦ୍ର ସରକାରଙ୍କୁ କଲେ ଟାର୍ଗେଟ। ରାଜସ୍ଥାନରେ ରାଲିରେ କଂଗ୍ରେସ କଲା ଶକ୍ତି ପ୍ରଦର୍ଶନ। ଏବଂ ଏଣିକି ବ୍ୟାଙ୍କ ବୁଡ଼ିଗଲେ କିମ୍ବା ଦେବାଳିଆ ହେଲେ 3 ମାସ ମଧ୍ୟରେ ଜମାକାରୀଙ୍କୁ ମିଳିବ 5 ଲକ୍ଷ ଟଙ୍କା। ବ୍ୟାଙ୍କ ଡିପୋଜିଟ୍ ଇନ୍ସୁରାନ୍ସ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ପୂର୍ବରୁ ଜମାରାଶି ଉପରେ ଥିଲା ମାତ୍ର ଲକ୍ଷେ ଟଙ୍କାର ଗ୍ୟାରେଣ୍ଟି। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବର। ପଡ଼ୋଶୀ ରାଜ୍ୟରେ ପଶିଲା ଓମିକ୍ରନ୍। ଆଜି ଆନ୍ଧ୍ରପ୍ରଦେଶରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ଓଡ଼ିଶାକୁ ଏହା ବ୍ୟାପିବା ନେଇ ଆଶଙ୍କା ଦେଖାଦେଇଛି। କେରଳରେ ବି ଆଜି ପ୍ରଥମ ଥର ପାଇଁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଚଣ୍ଡିଗଡ଼ ଓ ନାଗପୁର ସମେତ କର୍ଣ୍ଣାଟକରେ ପୁଣି ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫଳରେ ଏ ସଂଖ୍ୟା ଆମ ଦେଶରେ 38କୁ ବୃଦ୍ଧି ପାଇଛି। ପଡ଼ୋଶୀ ଆନ୍ଧ୍ରରେ ପଶିଲା ଓମିକ୍ରନ୍। ଚଣ୍ଡିଗଡ଼, ନାଗପୁର, କର୍ଣ୍ଣାଟକରେ ନୂଆ ସଂକ୍ରମଣ। ପଡ଼ୋଶୀ ଆନ୍ଧ୍ରକୁ ଡେଇଁଛି ଓମିକ୍ରନ୍। ଜଣେ 34 ବର୍ଷୀୟ ବ୍ୟକ୍ତି କରୋନାର ଏହି ନୂଆ ପ୍ରଜାତିର ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। ଆୟାରଲାଣ୍ଡରୁ ଫେରିଥିଲେ ଏହି ବ୍ୟକ୍ତି। ମୁମ୍ବାଇରେ ଆରଟିପିସିଆର ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିବା ପରେ ବିଶାଖାପଟ୍ଟନମ ଆସିଥିଲେ। ସେଠାରେ ଆଉଥରେ କୋଭିଡ ପରୀକ୍ଷା ହେବା ପରେ ରିପୋର୍ଟ ପଜିଟିଭ୍ ଆସିଥିଲା। ଜିନୋମ୍ ସିକ୍ୱେନ୍ସିଂ ଦ୍ୱାରା ଜଣାପଡ଼ିଲା ଓମିକ୍ରନ୍ ଭ୍ୟାରିଆଣ୍ଟରେ ସମ୍ପୃକ୍ତ ବ୍ୟକ୍ତି ସଂକ୍ରମିତ। ହେଲେ ସଂକ୍ରମିତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତାଙ୍କ ପାଖରେ କରୋନାର କୌଣସି ଲକ୍ଷଣ ନଥିବା ସୂଚନା ମିଳିଛି। ସେପଟେ ଚଣ୍ଡିଗଡ଼ର ଜଣେ 20 ବର୍ଷୀୟ ଯୁବକ ଓମିକ୍ରନ୍ ସଂକ୍ରମିତ ହୋଇଛନ୍ତି। ସେ ନଭେମ୍ବର 22 ତାରିଖରେ ଇଟାଲୀରୁ ଫେରିଥିଲେ। ଯୁବକ ଜଣକ ଫାଇଜରର ଦୁଇଟି ଡୋଜ୍ ନେଇଥିବା ଜଣାପଡ଼ିଛି। ସେହିପରି କର୍ଣ୍ଣାଟକର ଜଣେ 34 ବର୍ଷୀୟ ବ୍ୟକ୍ତି ଓମିକ୍ରନ୍ ଆକ୍ରାନ୍ତ ହୋଇଛନ୍ତି। ସେ ସାଉଥ ଆଫ୍ରିକାରୁ ଫେରିଥିଲେ। ଓମିକ୍ରନ୍ ଚିହ୍ନଟ ପରେ ସଙ୍ଗରୋଧରେ ରହିବା ସହ ସେ ସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ସେପଟେ ନାଗପୁରରେ ଜଣେ 40 ବର୍ଷୀୟ ବ୍ୟକ୍ତି ଓମିକ୍ରନ୍ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ 37 ଜଣଙ୍କ ଦେହରେ ଚିହ୍ନଟ ହେଲାଣି ଓମିକ୍ରନ୍। ବୁଷ୍ଟର ଡୋଜ୍ ସପକ୍ଷରେ ନାହିଁ ଆଇସିଏମ୍ଆର୍। ବଢ଼ିବନି କୋଭିସିଲ୍ଡ ଦୁଇ ଡୋଜ୍ ମଧ୍ୟରେ ବ୍ୟବଧାନ। ଓମିକ୍ରନ୍ ଭୟ ଭିତରେ ବୁଷ୍ଟର ବା ତୃତୀୟ ଡୋଜ୍ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ପୁଣି ଥରେ ଏହାର ଆବଶ୍ୟକତା ନାହିଁ ବୋଲି କହିଛି Indian Council of Medical Research ବା ଆଇସିଏମ୍ଆର୍। ମହାମାରୀ ବିଭାଗର ମୁଖ୍ୟ ଡାକ୍ତର ସମୀରନ ପଣ୍ଡା କହିଛନ୍ତି, ଭାରତ ସମେତ ସାରା ବିଶ୍ୱରେ ଓମିକ୍ରନ୍ ଘାତକ ହୋଇନାହିଁ। କରୋନାର ଏହି ନୂଆ ପ୍ରଜାତିରେ କେହି ଗୁରୁତର ହୋଇନାହାନ୍ତି। ତେଣୁ ବୁଷ୍ଟର ଡୋଜ୍ ଟିକା ଏବେ ଆବଶ୍ୟକ ନାହିଁ। ଦୁଇ ଡୋଜ୍ କୋଭିସିଲ୍ଡ ଟିକା ମଧ୍ୟରେ ଥିବା ବ୍ୟବଧାନ ପରିବର୍ତ୍ତନ ହେବ ନାହିଁ। ଏବେ ଦୁଇ ଡୋଜ୍ କୋଭିସିଲ୍ଡ ଟିକା ମଧ୍ୟରେ ସର୍ବନିମ୍ନ ବ୍ୟବଧାନ 12 ସପ୍ତାହ ବା 84 ଦିନ ରହିଛି। ଏହାକୁ ପରିବର୍ତ୍ତନ କରିବା ସପକ୍ଷରେ ନାହିଁ ଆଇସିଏମ୍ଆର୍। ତେବେ ସମସ୍ତେ ଦୁଇ ଡୋଜ୍ ନେବା ପାଇଁ ପରାମର୍ଶ ଦେଇଛି ଦେଶର ସର୍ବୋଚ୍ଚ ମେଡିକାଲ ଗବେଷଣା ସଂସ୍ଥା। Bureau report, Kanak News. ଦେଶରେ କରୋନାର ନୂଆ ପ୍ରଜାତି ଓମିକ୍ରନ୍କୁ ନେଇ ବିଶେଷ ସତର୍କତା ଅବଲମ୍ବନ କରାଯାଉଛି। କିନ୍ତୁ ସମସ୍ତ ସତର୍କତା ସତ୍ତ୍ୱେ ଏହା 7ଟି ରାଜ୍ୟକୁ ବ୍ୟାପି ଯାଇଛି ଏବଂ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି କେରଳ, ଆନ୍ଧ୍ରପ୍ରଦେଶ ଆଉ ଚଣ୍ଡିଗଡ଼ରୁ ନୂଆ ମାମଲା ସାମ୍ନାକୁ ଆସିଛି। ସେପଟେ ମହାରାଷ୍ଟ୍ର ଓ କର୍ଣ୍ଣାଟକରୁ ଆଉ ଗୋଟିଏ ଲେଖାଏଁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 38ରେ ପହଞ୍ଚିଛି। ତେବେ ଏବେ ଆସନ୍ତୁ ଆମେ ଦେଖିବା ଯେ କେଉଁ ରାଜ୍ୟରେ କେତେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦି ଆମେ ନଜର ପକାଇବା, ତାହେଲେ ମହାରାଷ୍ଟ୍ରରେ 18 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜସ୍ଥାନରେ ଯଦି ଦେଖିବା 9 ଜଣ, ଗୁଜରାଟରେ 3 ଜଣ, କର୍ଣ୍ଣାଟକରେ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଜଣେ, ଯିଏକି ଆୟାରଲାଣ୍ଡରୁ ଫେରିଛନ୍ତି। ଚଣ୍ଡିଗଡ଼ରେ ମଧ୍ୟ ଜଣେ ଆଉ କେରଳରେ ମଧ୍ୟ ଜଣେ। ତେବେ ଯଦି ଆମେ ଆନ୍ଧ୍ରପ୍ରଦେଶ, ଚଣ୍ଡିଗଡ଼, କେରଳ କଥା ଦେଖିବା, ତାହେଲେ ଯାହାକି ଆଜି ଚିହ୍ନଟ ହୋଇଛନ୍ତି ସେଇ ଆକ୍ରାନ୍ତ। କିନ୍ତୁ ଯଦି ମହାରାଷ୍ଟ୍ର କଥା ଦେଖିବା, ସବୁଠୁ ସର୍ବାଧିକ ଓମିକ୍ରନ୍ ଆକ୍ରାନ୍ତ ବର୍ତ୍ତମାନ ସେଠାରେ ରହିଛନ୍ତି 18 ଜଣ। ରାଜସ୍ଥାନରେ ତା ତଳକୁ 9 ଜଣ, ଗୁଜରାଟରେ 3, କର୍ଣ୍ଣାଟକରେ 3। ତେବେ ଏହା ହେଉଛି ବର୍ତ୍ତମାନ ସମୟରେ ଭାରତରେ ଓମିକ୍ରନ୍ର ଚିତ୍ର ଯେ ଦେଶରେ କେତେ ଓମିକ୍ରନ୍ ଆକ୍ରାନ୍ତ ରହିଛନ୍ତି। ଦକ୍ଷିଣ ଆଫ୍ରିକାରେ ଏହି ନୂଆ ଭ୍ୟାରିଆଣ୍ଟ ବା ନୂଆ ପ୍ରଜାତି କରୋନାର ଚିହ୍ନଟ ହୋଇଥିଲା ଓମିକ୍ରନ୍। ଯଦିଓ ବର୍ତ୍ତମାନ ସୁଦ୍ଧା ଏହାର ଏତେ ପ୍ରଭାବ ପରିଲକ୍ଷିତ ହେଉନାହିଁ, କିନ୍ତୁ ଏହା ଯେହେତୁ ବହୁତ ଜଲ୍ଦି ସ୍ପ୍ରେଡ୍ କରୁଛି, ବ୍ୟାପୁଛି, ସେଥିପାଇଁ ସତର୍କତା ଅବଲମ୍ବନ କରାଯାଉଛି। ଖାସ କରି ଯେଉଁମାନେ ବିଦେଶ ଫେରନ୍ତା ରହିଛନ୍ତି, ସେମାନଙ୍କର ଟେଷ୍ଟ କରାଯାଉଛି, ସେମାନଙ୍କୁ ସଙ୍ଗରୋଧରେ ରଖାଯାଉଛି, ଜିନମ୍ ସିକ୍ୱେନ୍ସିଂ କରାଯାଉଛି ଆଉ ତାପରେ ଯାଇ ଏଇ ଓମିକ୍ରନ୍ ପ୍ରଜାତି ଅଛି କି ନାହିଁ, ଓମିକ୍ରନ୍ ଭ୍ୟାରିଆଣ୍ଟରେ ସେମାନେ ଆକ୍ରାନ୍ତ କି ନାହିଁ, ତାହା ଜଣାପଡ଼ୁଛି। ଧାନ ଫସଲ ଅମଳ ବେଳେ ବାତ୍ୟା ଜୱାଦର ପ୍ରଭାବ ଦେଖିବା ପାଇଁ ଉପକୂଳ ଓଡ଼ିଶାରେ ପହଞ୍ଚିଥିବା କେନ୍ଦ୍ରୀୟ ଟିମ୍କୁ ଆଜି ଚାଷୀମାନେ ବତୁରା ଧାନ ଦେଖାଇଛନ୍ତି। ପାଣିରେ ବୁଡ଼ି ରହିଥିବା ଧାନକୁ ଦେଖାଇ ସେମାନେ କହିଛନ୍ତି, ତାଙ୍କର ପରିଶ୍ରମ ଆଉ ନିବେଶ ସବୁ ନଷ୍ଟ ହୋଇଯାଇଛି। ଆଜି ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଅଞ୍ଚଳରେ ଚାଷୀଙ୍କ ଦୁର୍ଦ୍ଦଶା ଦେଖିଛି ଏହି ଟିମ୍। ହାତରେ ବତୁରା ଧାନକୁ ଦେଖାଇ ଛିଡ଼ା ହୋଇଛନ୍ତି ଜୱାଦ ପ୍ରଭାବିତ ଚାଷୀ। ଆଉ ବିଲ ହୁଡ଼ାରେ ଥାଇ କେନ୍ଦ୍ରୀୟ ଟିମ୍ ଦେଖିଛନ୍ତି ଉଜୁଡ଼ା ଚାଷର ଚିତ୍ର। ଇଏ ହେଉଛି ବର୍ଷା ଛାଡ଼ିବାର ଏକ ସପ୍ତାହ ପରେ ଉପକୂଳବର୍ତ୍ତୀ ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରର ଚିତ୍ର। କେନ୍ଦ୍ରୀୟ ପ୍ରତିନିଧି ଦଳ ଆଗରେ ନିଜର ଦୁଃଖ ଜଣାଇଛନ୍ତି ଚାଷୀ।
କେତେ ଡ୍ୟାମେଜ୍ ହେଇଛି, କ'ଣ ହେଇଛି, ସେମାନେ ସବୁ ପଚାରି ବୁଝିଲେ ଚାଷୀଙ୍କଠୁ। ଆଉ ଚାଷୀମାନଙ୍କ ତ ଆଜ୍ଞା ବହୁତ ଅସୁବିଧା ଏଇ ସିଜନଟାରେ, ଏଇ ସିଜନ ତ ଗତ ତ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ଚାଷୀ।
ଧାନ କଟାର ପ୍ରଶ୍ନ ଉଠିବନି, ଏଭଳି ପରିସ୍ଥିତି ହେଇଛି ଧାନର। ଲୋନ୍ ଲାନ୍ କରିକିରି ଆଜ୍ଞା ଧାନ ଚାଷ କରିଥିଲୁ ଆଜ୍ଞା। ଆମେ ବର୍ତ୍ତମାନ ଆମ ପିଲା ବଡ଼ଦାଣ୍ଡରେ ବସିଲେଣି, ଆମେ ଭାସିଲାଣୁ।
ସବୁଠାରୁ ବଡ଼ କଥା ହେଲା, ଜୱାଦ ଯିବାର ସପ୍ତାହ ପରେ ମଧ୍ୟ ବିଲରେ ଜମି ରହିଛି ପାଣି। କିଛି ପାଇବା ଆଶାରେ ପାଣି ବିଲରୁ ଧାନ ଛାଣୁଛି ଚାଷୀ। ପରିସ୍ଥିତି ଏପରି ହୋଇଛି, ବିଲ ମଝିରେ ବେଞ୍ଚ ପକାଇ ଧାନ ଶୁଖାଉଛନ୍ତି ମହିଳା ଚାଷୀ।
ଧାନ ଅବସ୍ଥା ତ ଏମିତି ସବୁ ପଡ଼ିଛି ଆଉ ପାଣିରେ ସବୁ ନେସି ହେଇ ପଡ଼ିଛି।
ସଢ଼ିଗଲାଣି।
ହଁ, ସେପଟକୁ ଯାଇନୁ, ଏଇପଟେ ସେ ଅଗୁରୁ ଅଗୁରୁ କାଟିକିରି ଆଣି ଏମିତି ପକଉଛୁ ଆଉ।
ଲୋନ୍ ଆଣି ଧାନ କରିଥିଲୁ, ପୁରା ସରିଗଲା ଆଉ କିଛି ନାହିଁ ବାତ୍ୟାରେ ଆଉ।
ଇଏ ହେଉଛନ୍ତି ଅସ୍ତରଙ୍ଗ ଖଣ୍ଡିସାହି ଗାଁର ଚାଷୀ ସୁଦାମ ଦଳେଇ। ବ୍ୟାଙ୍କରୁ 59,000 ଟଙ୍କା ଋଣ ଆଣି ମୋଟ 60,000 ଟଙ୍କା ଖର୍ଚ୍ଚ କରି ଧାନ ଫସଲ କରିଥିଲେ। ହଳରେ 15,000, କାଦୁଅରେ 5,000, ସାରରେ 10,000 ଆଉ ଦିନ ମଜୁରୀରେ ଖର୍ଚ୍ଚ ହୋଇଥିଲା 20,000 ଟଙ୍କା।
ଟୋଟାଲି 50ରୁ 55,000 ଟଙ୍କା ଭିତରେ ଖର୍ଚ୍ଚ କରିଥିଲି। ବାତ୍ୟା ଆସିଲା, ଗୋଟିଏ ଧାନ ହେବନି ଆଜ୍ଞା। ଦେଖନ୍ତୁ ମୋ ପିଲା କ'ଣ ଚଳିବେ। ଆମେ ପୁରା ମୋ ସ୍ତ୍ରୀ କହୁଛି ନାଇଁ, ଆମେ ଦୁଇ ଜଣ ବିଷ ଖାଇ ମରିଯିବା, ଆଉ କିଛି ହେଇପାରିବ ନାହିଁ।
କୈଳାସ ନାୟକ 30,000 ଟଙ୍କାର ଋଣ କରି 2 ଏକର ଜମିରେ ଧାନ ଚାଷ କରିଥିଲେ, କିନ୍ତୁ ଏବେ ବର୍ଷା ସବୁ ସାରିଦେଇଛି।
ଦୁଃଖ ଲାଗୁଛି ମାନେ ଘରକୁ ଆଇଲା ଦାନା ଛାଡ଼ିଦେବା ଇଚ୍ଛା ହେଉଛି, ବିଷ ଖାଇଦେବାକୁ ଆଉ କିଛି କୁଆଡ଼େ ଉପାୟ ନାହିଁ, ବିଷ ଖାଇଦେବାକୁ ଇଚ୍ଛା ହେଉଛି, ଆଉ ଉପାୟ କିଛି ନାହିଁ। ଆମମାନେ କେତେ ପରର ଖଟୁ ଉଦ୍ଧାର 25 ବସ୍ତା 2 ଏକର ଜମିରୁ।
କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍। ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ଶହୀଦ ରାଣା ପ୍ରତାପ ପୂର୍ବରୁ ପତ୍ନୀ ଶିବାଙ୍ଗୀ ସିଂଙ୍କୁ କ'ଣ କହିଥିଲେ, ଏନେଇ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ଶିବାଙ୍ଗୀ। କହିଛନ୍ତି, ପୂର୍ବରୁ ରାଣା ପ୍ରତାପ ସବୁବେଳେ କହୁଥିଲେ, ସେନାବାହିନୀରେ ଥିବାରୁ ଯେକୌଣସି ସମୟରେ ଅଘଟଣ ଘଟିପାରେ। ଏଭଳି ପରିସ୍ଥିତିରେ ଧୈର୍ଯ୍ୟ ଓ ସାହସ ଦେଖାଇବାକୁ ପରାମର୍ଶ ଦେଇଥିଲେ ରାଣା ପ୍ରତାପ। ଆଉ ଶିବାଙ୍ଗୀଙ୍କ ଜୀବନରେ ସେମିତି ଗୋଟିଏ ପରିସ୍ଥିତି ଦେଖାଦେଇଛି।
ମୋତେ ସବୁବେଳେ ସେ ବହୁତ ପ୍ରାଉଡ଼ ଫିଲ୍ କରେଇଛନ୍ତି ଆଉ ମୋତେ ବହୁତ ସାହସରେ ରହିବା ପାଇଁ ଶିଖେଇଛନ୍ତି। I am an Air Force officer's wife.
ତ ସେଇ ପାଇଁ ସେ ମୋତେ ଶିଖେଇଛନ୍ତି ସବୁବେଳେ ଏମିତି ପରିସ୍ଥିତି ଆସେ।
ଜୁନିୟର ୱାରେଣ୍ଟ ଅଫିସର ରାଣା ପ୍ରତାପ ଦାସ ସବୁବେଳେ ପତ୍ନୀ ଶିବାଙ୍ଗୀଙ୍କୁ କହୁଥିଲେ, ସେ ସେନାବାହିନୀରେ ଅଛନ୍ତି, ଦେଶ ପାଇଁ ଲଢ଼େଇ କରନ୍ତି, ତେଣୁ ଯେତେବେଳେ କିଛି ବି ଅଘଟଣ ଘଟିବ ସେ ଧୈର୍ଯ୍ୟ ଓ ସାହସର ସହ ସେହି ପରିସ୍ଥିତିକୁ ସାମ୍ନା କରିବେ। ଦୁର୍ଘଟଣାର ଗୋଟିଏ ଦିନ ପୂର୍ବରୁ ମଙ୍ଗଳବାର ଦିନ ପୁଅ ସହ ଭିଡିଓ କଲ୍ରେ ଅନେକ ସମୟ ଧରି କଥା ହୋଇଥିଲେ ରାଣା ପ୍ରତାପ।
ସେ ଭିଡ଼ିଓ କଲ୍ କରିଥିଲେ ପୁଅକୁ ଦେଖିବା ପାଇଁ। ମୁଁ ସେଇ ସମୟରେ ମୋ ନିଜ ଘରେ ଥିଲି, ତ ସେ ଫୋନ୍ କରିକି ମୋ ପୁଅ ସହିତ କଥା ହେଲେ ବହୁତ ଦେରିରେ, ମୋ ସହିତ ବି କଥା ହେଲେ। ସେ ସର୍ଭାଇଭାଲ କୋର୍ସରେ ଫେରିଥିଲେ, ତ ଟିକେ ମାନେ ସର୍ଭାଇଭାଲ କୋର୍ସ ଟିକେ ପେନଫୁଲ୍ ଥାଏ, ମାନେ ସବୁବେଳେ ଏମିତି ଥାଏ, ତ ତା ପାଇଁ ଟିକେ ମାନେ ତାର ଇଏ ଥିଲା, ସେ ଥକି ଯାଇଥିଲେ।
କିନ୍ତୁ କିଏ ଜାଣିଥିଲା ଏହି ଭିଡିଓ କଲ୍ ଶେଷ ଭିଡିଓ କଲ୍ ହେଇଯିବ। ମାତ୍ର କେଇ ଘଣ୍ଟା ଭିତରେ ସବୁ ଓଲଟପାଲଟ ହୋଇଗଲା। ରାଣା ପ୍ରତାପ ଶହୀଦ ହୋଇଯିବା ପରେ ତାଙ୍କ ପରିବାରକୁ କାନ୍ଧରେ ଧରି ଆଗକୁ ଚାଲିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଶିବାଙ୍ଗୀ।
ଯାହା ହେଇଗଲା ହେଇଗଲା, ଏବେ ମୋ ଆଗରେ ଯେ ମୁଁ ଦେଖୁଛି, ମୁଁ ଯଦି ପଛକୁ ଦେଖିବି ମୁଁ କରିପାରିବିନି। ତ ତା ପାଇଁ ଯାହା ତାର ଫ୍ୟୁଚର ସିକ୍ୟୋର କରିବା, ମୋ ପୁଅ ପାଇଁ, ମୋ ବାପା ବୋଉ ପାଇଁ ଯାହା ବି କରିବାର ଅଛି ସେ ମୋତେ କରିବା ପାଇଁ ଏବେ ସେ ଛାଡ଼ିକି ଯାଇଛନ୍ତି। ସେଣ୍ଟ୍ରାଲ ଲେଭେଲ ହଉ କି ଷ୍ଟେଟ୍ ଲେଭେଲରେ ହଉ, ଯାହା ବି ହଉ, ମୋ କ୍ୱାଲିଫିକେସନ ଅନୁସାରେ ଯଦି ମୋତେ କେହି ବି ସାହାଯ୍ୟ କରିପାରିବେ ତ certainly I will be able to survive.
Coonoor ଯାଉଥିବା MI-17 ହେଲିକପ୍ଟରରେ ରାଣା ପ୍ରତାପ ଯାଉଥିବା ନେଇ ଶିବାଙ୍ଗୀଙ୍କ ପାଖରେ କୌଣସି ସୂଚନା ନଥିଲା। କିନ୍ତୁ ଯେତେବେଳେ ଗଣମାଧ୍ୟମରେ ଖବର ଆସିଲା ବିପିନ ରାୱତ ବସିଥିବା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି, ତାଙ୍କ ମନରେ ଶଙ୍କା ପଶିଥିଲା ଯେ ତାଙ୍କ ସ୍ୱାମୀ ବି ଏହି ହେଲିକପ୍ଟରରେ ଥାଇପାରନ୍ତି।
ସେ ସବୁବେଳେ VIP TDs କରନ୍ତି, ତ ମୋର ଟିକେ ତ ଥିଲା କି ମାନେ ସେ ଯାଇଥିଲେ କି, ମୁଁ ସେଇଆ ଭାବିଲି। ତାପରେ ଯେବେ ମୁଁ ଫୋନ୍ କଲି ତାର ଫୋନ୍ ସୁଇଚ୍ ଅଫ୍ ଆସିଲା। ତାର ଫୋନ୍ ସୁଇଚ୍ ଅଫ୍ ଆସିଲା ପରେ ମୁଁ ତାଙ୍କର ଗୋଟେ ସାଙ୍ଗମାନଙ୍କୁ ଫୋନ୍ କଲି, ସେ କହିଲେ କି ଏବେ କିଛି ନିଶ୍ଚିତ ଜଣା ନାହିଁ। ତାପରେ ମୋତେ ଜଣାପଡ଼ିଲା, କଲ୍ ଆସିଲା କି ସେ ହସ୍ପିଟାଲାଇଜ ଅଛନ୍ତି, ତ ସେ ଜଣାପଡ଼ିଲା ସେ ଯାଇଥିଲେ। ତାପରେ 5, 6, 7 ଘଣ୍ଟା ତ ପୁରା ମୁଁ ଖାଲି ଠାକୁର ଆଗରେ ବସିକି ଖାଲି କାନ୍ଦୁଥିଲି କି ତାଙ୍କୁ ଠିକ୍ କରିଦିଅନ୍ତୁ। କିନ୍ତୁ ତାପରେ ରାତିରେ 7:30, 8ଟା ମୋତେ ଫୋନ୍ ଆସିଗଲା କି he is no more.
ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ମାର୍ଟ ସ୍କୁଲରେ ମୁଖ୍ୟମନ୍ତ୍ରୀ। ନିଜ ନିର୍ବାଚନ କ୍ଷେତ୍ରରେ ସ୍ମାର୍ଟ ସ୍କୁଲକୁ ଯାଇ ଛାତ୍ରଛାତ୍ରୀଙ୍କ ସହିତ ବସିଥିଲେ ନବୀନ। ସ୍ମାର୍ଟ କ୍ଲାସ୍ରେ ପିଲାମାନଙ୍କ ଗହଣରେ ବସିବା ସହିତ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ସେହିପରି ଗଞ୍ଜାମରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ନବୀନ। ଆଗକୁ ଜିଲ୍ଲାର 25 ଲକ୍ଷ ପରିବାରକୁ ଏହି ଯୋଜନାରେ ସାମିଲ କରାଯିବ। ଏଥିସହିତ ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ସ୍ମାର୍ଟ ସ୍କୁଲରେ ମୁଖ୍ୟମନ୍ତ୍ରୀ, ପିଲାଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମ ଗସ୍ତରେ ଯାଇଥିବା ମୁଖ୍ୟମନ୍ତ୍ରୀ ହିଞ୍ଜିଳିକାଟୁର ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟକୁ ସ୍ଥିତିର ଅନୁଧ୍ୟାନ ପାଇଁ ପହଞ୍ଚିଥିଲେ। ସ୍କୁଲକୁ ଯିବା ପରେ ସିଧା ଶ୍ରେଣୀଗୃହକୁ ପଶି ଯାଇଥିଲେ। କ୍ଲାସରୁମ୍ର ବେଞ୍ଚରେ ବସି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସମୟରେ ଜଣେ ଛାତ୍ର ମୁଖ୍ୟମନ୍ତ୍ରୀଙ୍କୁ ଏକ ଫଟୋଚିତ୍ର ଉପହାର ଦେଉଥିବା ଦେଖିବାକୁ ମିଳିଛି। ସ୍କୁଲରେ ପ୍ରତିଷ୍ଠା ହୋଇଥିବା ଅତ୍ୟାଧୁନିକ ଲାବୋରେଟୋରୀ ଓ ଲାଇବ୍ରେରୀକୁ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଛଡ଼ା ସ୍କୁଲ ଭିଜିଟର୍ସ ବୁକ୍ରେ ସେ ନିଜର ବାର୍ତ୍ତା ମଧ୍ୟ ଦେଇଛନ୍ତି। ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା ଗଞ୍ଜାମ। ଉପକୃତ ହେବେ ଜିଲ୍ଲାର 25 ଲକ୍ଷ ପରିବାର। ଦିନିକିଆ ଗଞ୍ଜାମ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୁଷୋତ୍ତମପୁର ନିକଟ ତାରାତାରିଣୀ ଗାଁରେ ଗଞ୍ଜାମ ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ଜିଲ୍ଲାର 25 ଲକ୍ଷ ପରିବାରକୁ ନୂଆ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ। ଏହା ସହିତ ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ ପଟ୍ଟନାୟକ। ଗଞ୍ଜାମକୁ 2282 କୋଟି ଟଙ୍କାର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମୁଁ ବହୁତ ଖୁସି। ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଠାରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇପାରିଛି। ଏହାରି ମାଧ୍ୟମରେ ମୁଁ ସମସ୍ତ ସୁବିଧା ସୁଯୋଗ ପାଇପାରିବି। ଏମିତିକି ଟ୍ରିଟମେଣ୍ଟ ଠାରୁ ଆରମ୍ଭ କରିକି ସମସ୍ତ ପ୍ରକାର ଟେଷ୍ଟ ଆଉ ସମସ୍ତ ପ୍ରକାର ସୁବିଧା ମୁଁ ପାଇପାରିବି।
କିଛି ବି ଚିନ୍ତା ନାହିଁ ମେଡ଼ିକାଲ ଖର୍ଚ୍ଚ ପାଇଁ ହେଲେ। ଏବେ ଜଷ୍ଟ ଆମର ହଜବେଣ୍ଡ କରୋନାରେ ଥିଲେ, ସେଥିପାଇଁ ବହୁତ ଦୁଃଖ ଲାଗୁଥିଲା, କ'ଣ ହେଲେ କ'ଣ କରିବାରୁ କ'ଣ ନାହିଁ। ଏ ଯୋଜନା ଯେତେବେଳେ ଆମର ଏବେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଗର୍ବିତ ମଧ୍ୟ।
ଓଡ଼ିଶାରେ 96,50,000 ପରିବାରକୁ ଆମେ ବିଜୁ ସ୍ମାର୍ଟ କାର୍ଡ଼ ବଣ୍ଟନ କରିଛୁ। ଆଜି ମା ତାରାତାରିଣୀଙ୍କ ପ୍ରାଙ୍ଗଣରେ ଏହା ଆରମ୍ଭ ହେଲା ଆଉ ଏହା ଗୋଟେ ଖୁସିର ଦିନ ଏବଂ ମୁଁ ମଧ୍ୟ ଗର୍ବିତ ଯେ ମା ତାରାତାରିଣୀଙ୍କ ମାଟିରେ ଆଜି ଆମକୁ ସୁଯୋଗ ମିଳିଲା କିଛି କହିବା ପାଇଁ ଏବଂ ଗଞ୍ଜାମବାସୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ସେମାନେ ଯାହାକୁ ଆଶୀର୍ବାଦ କରିଛନ୍ତି ସେ ବିଶ୍ୱବିଖ୍ୟାତ ହେଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ପୁରୁଷୋତ୍ତମପୁର ନିକଟ ମା ତାରାତାରିଣୀ ପୀଠରେ ପହଞ୍ଚିଥିଲେ। ତାରାତାରିଣୀ ପୀଠକୁ ଯାଇ ମାଙ୍କୁ ଦର୍ଶନ କରିଥିଲେ। ଏହାପରେ ତାରାତାରିଣୀ ଗାଁରେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯୋଜନାର ଶୁଭାରମ୍ଭ କରିଛନ୍ତି। ଆସିକାରୁ ମୁନାଫ ଶରୀଫ, ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହିତ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦରଦାମ ବୃଦ୍ଧିକୁ ପ୍ରସଙ୍ଗ କରି କେନ୍ଦ୍ର ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଛି କଂଗ୍ରେସ। ଜୟପୁର ବିଦ୍ୟାନଗର ଷ୍ଟାଡିୟମରେ ଏଥିପାଇଁ ଏକ ବିଶାଳ ସଭା ଆୟୋଜନ ହୋଇଛି। ଏ ମଞ୍ଚରେ ଏକାଠି ହୋଇଛନ୍ତି ପୁରା ଗାନ୍ଧୀ ପରିବାର। ଦୀର୍ଘଦିନ ଧରି ଅସୁସ୍ଥତା କାରଣରୁ ସାଧାରଣ ସଭାରେ ଯୋଗ ଦେଉନଥିବା ସୋନିଆ ଗାନ୍ଧୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ପ୍ରଥମ ଥର ପାଇଁ ଗୋଟିଏ ମଞ୍ଚରେ ଏକାଠି ବସିଛନ୍ତି ସୋନିଆ, ରାହୁଲ ଓ ପ୍ରିୟଙ୍କା।
ରାଜସ୍ଥାନରେ କଂଗ୍ରେସର ବିରାଟ ରାଲି। ଲକ୍ଷାଧିକ ଲୋକଙ୍କୁ ନେଇ ମୋଦି ଯେମିତି ରାଲି କରନ୍ତି, ଠିକ୍ ସେହି ଷ୍ଟାଇଲରେ ରାଲି କରିଛି କଂଗ୍ରେସ। କୁହାଯାଉଛି, ରାହୁଲ ଗାନ୍ଧୀଙ୍କୁ ଏହି ବିରାଟ ରାଲି ଜରିଆରେ ପୁଣିଥରେ କଂଗ୍ରେସର ନେତା ଭାବରେ ପ୍ରୋଜେକ୍ଟ କରିଛି କଂଗ୍ରେସ।
नोटबंदी हुई, जीएसटी लागू किया गया, काले कानून बनाए गए और कोरोना के समय आपने देश की जनता और देश की हालत देखी।
ଗୋଟିଏ ମଞ୍ଚରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଏକାଠି ହୋଇ କେନ୍ଦ୍ର ସରକାର ଉପରେ ଖୁବ୍ ବର୍ଷିଛନ୍ତି। ହଜାର ହଜାର ସମର୍ଥକଙ୍କ ଗହଣରେ ଦରଦାମ ବୃଦ୍ଧିକୁ ନେଇ ରାଲିର ଆୟୋଜନ କରାଯାଇଥିଲେ ବି ରାହୁଲ ଗାନ୍ଧୀ ହିନ୍ଦୁତ୍ୱକୁ ନେଇ କେନ୍ଦ୍ର ଉପରେ ବର୍ଷିଥିଲେ। ସେ କହିଥିଲେ, ଭାରତ ହେଉଛି ହିନ୍ଦୁଙ୍କ ଦେଶ, କିନ୍ତୁ ହିନ୍ଦୁତ୍ୱବାଦୀଙ୍କର ଦେଶ ନୁହେଁ।
दो शब्दों की टक्कर है, अलग शब्दों की, इनके मतलब अलग है। एक शब्द हिंदू, दूसरा शब्द हिंदुत्ववादी। ये एक चीज नहीं है, ये दो अलग शब्द हैं।
ପ୍ରିୟଙ୍କା ଗାନ୍ଧୀ ବି କେନ୍ଦ୍ର ଉପରେ ଖୁବ୍ ବର୍ଷିଥିଲେ। ସେ କହିଥିଲେ, ବିଜେପି ସରକାର କଂଗ୍ରେସର 70 ବର୍ଷର ହିସାବ ନ ଦେଇ 7 ବର୍ଷରେ କ'ଣ କରିଛନ୍ତି ତାର ହିସାବ ଦିଅନ୍ତୁ। ସମସ୍ତଙ୍କ ପାଇଁ ନୁହେଁ, କିଛି ଲୋକଙ୍କ ପାଇଁ ନରେନ୍ଦ୍ର ମୋଦି କାମ କରୁଛନ୍ତି ବୋଲି କହିଥିଲେ ପ୍ରିୟଙ୍କା ଗାନ୍ଧୀ।
मुझे ये भी मालूम है कि प्रदेश और देश की जनता आज बहुत संकट में है। मुझे मालूम है कि जिस तरह से हमारा देश चल रहा है, जिस तरह की सरकार केंद्र में है, उसकी नीतियों से आप पर कैसे कैसे संकट है और आप किस संघर्ष से गुजर रहे हैं। आज ये रैली महंगाई हटाओ रैली है।
ରାଜସ୍ଥାନରେ କଂଗ୍ରେସର ଏହି ରାଲିରେ ହଟସିଟ୍ରେ ବସିଥିଲେ ରାହୁଲ ଗାନ୍ଧୀ। ସଭାରେ ସୋନିଆ ଗାନ୍ଧୀ ଉପସ୍ଥିତ ଥିଲେ ବି ରାଲିରେ ରାହୁଲ ଏବଂ ପ୍ରିୟଙ୍କାଙ୍କର ବଡ଼ ବଡ଼ ହୋର୍ଡିଂ ଦେଖିବାକୁ ମିଳିଥିଲା। ତେଣୁ ଚର୍ଚ୍ଚା ହେଉଛି, ରାହୁଲ ଗାନ୍ଧୀଙ୍କୁ ପୁଣିଥରେ କଂଗ୍ରେସ ସଭାପତି ଭାବରେ ପ୍ରୋଜେକ୍ଟ କରିବା ପାଇଁ ଏହା ଥିଲା କଂଗ୍ରେସର ଶକ୍ତି ପ୍ରଦର୍ଶନ। Bureau report, Kanak news.
ଓଡ଼ିଶାରେ ମଧ୍ୟପ୍ରଦେଶର ଚୋରା କାର୍ କାରବାରରେ ସମ୍ପୃକ୍ତ ଥିବା ଜଣେ ଆନ୍ତଃରାଜ୍ୟ ଲୁଟେରାକୁ ଗିରଫ କରିଛି କମିଶନରେଟ୍ ପୋଲିସ। ମଧ୍ୟପ୍ରଦେଶରେ ଗତ କିଛି ମାସ ଭିତରେ ଏକାଧିକ କାର୍ ଚୋରି ହେବା ପରେ ମଧ୍ୟପ୍ରଦେଶ ପୋଲିସ ତଦନ୍ତ କରି ଜାଣିବାକୁ ପାଇଥିଲା, ସେହି କାର୍ ମଧ୍ୟରୁ କିଛି କାର୍ ଭୁବନେଶ୍ୱରରେ ବିକ୍ରି ହୋଇଛି। ଏନେଇ ଅଧିକ ତଦନ୍ତ କରିବା ପାଇଁ ଭୁବନେଶ୍ୱର କମିଶନରେଟ୍ ପୋଲିସର ସାହାଯ୍ୟ ମାଗିଥିଲା ମଧ୍ୟପ୍ରଦେଶ ପୋଲିସ। ସେହି ଆଧାରରେ ଅବଦୁଲ ସକୁର ଜନକବୀର ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଅବଦୁଲ ନିକଟରୁ ଦୁଇଟି ଚୋରା କାର୍ ବି ଜବତ ହୋଇଛି। ଅଧିକ ତଦନ୍ତ ବେଳେ କମିଶନରେଟ୍ ପୋଲିସକୁ ଜଣାପଡ଼ିଛି ଯେ ଏହି ଗ୍ୟାଙ୍ଗ ଫିନାନ୍ସ କମ୍ପାନୀରୁ ସ୍କ୍ରାପ୍ ଗାଡ଼ି କିଣନ୍ତି ଆଉ ସେହି ଗାଡ଼ିରୁ ରେଜିଷ୍ଟ୍ରେସନ ନମ୍ବର ପ୍ଲେଟ୍ ବାହାର କରି କବାଡ଼ିଆକୁ ବିକ୍ରି କରିଦେଇଥାନ୍ତି। ବାହାର କରିଦେଇଥିବା ନମ୍ବର ପ୍ଲେଟ୍କୁ ଚୋରା ଗାଡ଼ିରେ ଲଗାଇ କମ୍ ଦାମରେ ଲୋକଙ୍କୁ ବିକ୍ରି କରିଥାନ୍ତି। ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ଅଧିକା ତଦନ୍ତ କରୁଛି କମିଶନରେଟ୍ ପୋଲିସ। ତେବେ ଏହି ଗ୍ୟାଙ୍ଗଠାରୁ ଚୋରା ଗାଡ଼ି କିଣିଥିବା ଲୋକଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ଦେଇଛନ୍ତି ଏସିପି ସଞ୍ଜୀବ ଶତପଥୀ।
ଆମକୁ ଗୋଟେ ମଧ୍ୟପ୍ରଦେଶ ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ତାଙ୍କର ସେଠି ବହୁତ ଗାଡ଼ି, କାର୍ ଆକ୍ଚୁଆଲି ଚୋରି ହେଇଛି ସେଠୁ, ଆଉ ସେଥିରୁ କିଛି ଗାଡ଼ି ଭୁବନେଶ୍ୱରରେ ବିକ୍ରି ହେଇଥିବାର ସୂଚନା ଆମକୁ ମିଳିଥିଲା। ତାଙ୍କର ଇନପୁଟ୍ରେ ଆମେ ୱାର୍କଆଉଟ୍ କଲାବେଳକୁ ଆମେ ଜଣେ ବ୍ୟକ୍ତିକୁ ଡିଟେନ୍ କରିଥିଲୁ। ତାର ନାଁ ହେଉଛନ୍ତି ଅବଦୁଲ ସକୁର ଜାନକାବୀର, ଯିଏକି ଗୋଟପାଟଣାରେ ରହୁଛନ୍ତି ଆଉ ଅରିଜିନାଲି ସେ ରାୟପୁରର ଲୋକ। ଆଉ ସେ ବିଭିନ୍ନ ଫାଇନାନ୍ସ କମ୍ପାନୀରୁ ଯେଉଁ ସ୍କ୍ରାପ୍ ଗାଡ଼ି ଆଉ ଗାଡ଼ି ଉଠେଇକିରି ସେ ମାର୍କେଟରେ ବିକ୍ରି କରୁଥିଲେ। ତାଙ୍କ ପାଖରୁ ଆମକୁ ଗୋଟେ ଗାଡ଼ି ମିଳିଛି, ଯେଉଁଥିରେ କି ଯେଉଁ ରେଜିଷ୍ଟ୍ରେସନ ନମ୍ବର ଲାଗିଥିଲା ଗୋଟେ ସୁଇଫ୍ଟ କାର୍ରେ, ସେ ସୁଇଫ୍ଟ କାର୍ର ନମ୍ବର ଠିକ୍ ଥିଲା, କିନ୍ତୁ ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ଦେଖିଲା ବେଳକୁ ଜଣାପଡ଼ିଲା ସେଇ କାର୍ଟି ମଧ୍ୟପ୍ରଦେଶର ବିଦିଶାରୁ ଚୋରି ହେଇଛି। ଏହା ବାଦ ତାଙ୍କ ପାଖରୁ ଆଉ ଗୋଟେ ବି ଗାଡ଼ି ହୋଣ୍ଡା ସିଟି ମିଳିଛି, ଯେଉଁଥିରେ WB number ଲାଗିଛି। ଆମକୁ ସସ୍ପେକ୍ଟ କରୁଛୁ ଆମେ, ସେଟା ବି ଚୋରା ଗାଡ଼ି ହେଇଥିବ। ଆଉ ଅଦ୍ୟାବଧି ତାଙ୍କ ପାଖରୁ ଆମେ 2ଟା ଚୋରା ଗାଡ଼ି ଜବତ କରିଛୁ।
ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସ ଡିଜି ଅଭୟ ପଣସପୁଟ ପଞ୍ଚାୟତର ଘନବେଡ଼ାଠାରେ ସ୍ଥାପନ ହୋଇଥିବା ବିଏସ୍ଏଫ୍ କ୍ୟାମ୍ପ ବୁଲି ଦେଖିଛନ୍ତି ପୋଲିସ ଡିଜି। ଡିଜିପିଙ୍କ ସହିତ ଗୁଇନ୍ଦା ADG Lalit Das, IG operation Amitabh Thakur, BSF DIG ଓ ମାଲକାନଗିରି ଏସ୍ପି ଉପସ୍ଥିତ ଥିଲେ। ଯବାନଙ୍କ ସହ ମିଶି ମନୋବଳ ବୃଦ୍ଧି କରିବା ସହିତ ମାଓ ଦମନ ନେଇ ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି।
ମୁଁ ଭାରି ଖୁସି ଆଜି ଏ ଘନବେଡ଼ା ସିଓବିରେ ଆସିକି। ଆପଣମାନେ ଜାଣିଛନ୍ତି, ବିଏସ୍ଏଫ୍ ଓଡ଼ିଶାରେ ନକ୍ସଲମାନଙ୍କ, ମାଓବାଦୀମାନଙ୍କର କାଉଣ୍ଟର କରିବାରେ ବହୁତ ପଜିଟିଭ କାମ କରିଛନ୍ତି। ସେମାନଙ୍କ ଇମେନ୍ସ କଣ୍ଟ୍ରିବ୍ୟୁସନ୍ ରହିଛି ଆଣ୍ଡ ଏ ସିଓବି ବି ସେମାନେ ବିଲକୁଲ ରେକର୍ଡ ଟାଇମ୍ରେ ଠିଆ କରିଦେଇଛନ୍ତି। ଆପଣ ଜାଣିଛନ୍ତି, ଏଇ ଜାଗାରେ ମୋବାଇଲ ଟାୱାର କରିବା ପାଇଁ ବି ଗୋଟେ ସର୍ଭେ ହେଇଛି ଆଣ୍ଡ ବହୁତ ଶୀଘ୍ର ଏଠି ବି ମୋବାଇଲ ଟାୱାରର କାମ ଆରମ୍ଭ ହେଇଯିବ। ଗାଁ ଲୋକ ଆପଣ ଦେଖୁଛନ୍ତି, ଶହେ ଶହେ ଗାଁ ଲୋକ ଆସିଛନ୍ତି ଆଣ୍ଡ ବହୁତ ତାଙ୍କର ଫେଥ୍ ଶୋ କରିଛନ୍ତି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ପୁଲିସରେ, ବିଏସ୍ଏଫ୍ରେ। ସେମାନେ ଆପଣ ଯାଇକି ପଚାରି ପାରିବେ, ସେମାନେ ନିଜର ଖୁସି ଜଣାଇଛନ୍ତି କି ଏଠି ବିଏସ୍ଏଫ୍ କ୍ୟାମ୍ପ।